ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମରା ଫ୍ୟାସନକୁ। ଆଜମରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ମିଳିଯିବ, ବିଭିନ୍ନ ପ୍ରକାର ଭେରାଇଟିଜ୍ର ଜିନିଷ ମିଳିଯିବ। ଆଉ କିଡ୍ସ ୱେର୍ରେ ସ୍ପେଶାଲି ଆପଣଙ୍କୁ ବିଭିନ୍ନ ପ୍ରକାର ଭେରାଇଟିଜ୍ ମିଳିଯିବ, ଯେମିତିକି ବାବା ସୁଟ୍, ନ୍ୟୁ ବର୍ନ ବେବିମାନଙ୍କର ଡ୍ରେସ୍। ଏହା ସହିତ ଆପଣଙ୍କୁ ମିଳିଯିବ କାଜୁଆଲ ୱେର୍ସ, ଜିନ୍ସ, ଲେଗିନ୍ସ। ଝିଅ ପିଲାମାନଙ୍କର ଯେଉଁଭଳି ଭାବରେ ଆପଣ ଡ୍ରେସ୍ ଖୋଜିବେ, ପୁଅ ପିଲାମାନଙ୍କର ଯେଉଁଭଳି ଭାବରେ ଡ୍ରେସ୍ ଖୋଜିବେ, ଆପଣଙ୍କୁ ସବୁ ପ୍ରକାର ଭେରାଇଟିଜ୍ ମିଳିଯିବ। ତ ଛୁଆମାନଙ୍କୁ ଆମେ ସାଧାରଣତଃ ଏମିତି ଡ୍ରେସ୍ ପିନ୍ଧେଇଥାଉ ଯାହାକି ସେମାନଙ୍କୁ କମ୍ଫର୍ଟ ଲାଗିବ, କାରଣ ଛୁଆଙ୍କୁ ଯଦି ଡ୍ରେସ୍ କମ୍ଫର୍ଟ ନ ଲାଗେ, ସେ ବିରକ୍ତ ହୁଅନ୍ତି ସେଇ ଡ୍ରେସ୍କୁ କ୍ୟାରି କରିବା ପାଇଁ। ତ ଆମେ ତାକୁ ଧ୍ୟାନରେ ରଖି ବହୁତ ସ୍ମୁଥ୍ କପଡ଼ାରେ ବହୁତ ଭଲ ଭଲ ଡ୍ରେସ୍ ବନେଇଥାଉ, ଯାହାଫଳରେ କି ଆପଣ ଯେତେବେଳେ ନିଜ ଦୋକାନରେ ନେଇ ତାକୁ ବିକ୍ରି କରିବେ, ଗ୍ରାହକଙ୍କ ସଂଖ୍ୟା ଆପଣଙ୍କ ଦୋକାନକୁ ନିହାତି ଭାବରେ ବୃଦ୍ଧି ପାଇବ ଏବଂ ଅଧିକରୁ ଅଧିକ କଷ୍ଟମର୍ସ ଆପଣଙ୍କ ଦୋକାନକୁ ଆସିବେ। ମୁଁ ସେଇଭଳି କିଛି ପ୍ରଡକ୍ଟ ଆଣିଛି ଯାହାକି ଓଡ଼ିଶାରେ ଚାଲିଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଦେଖିବା କ'ଣ କ'ଣ ରହିଛି ଆମ ପାଖରେ କଲେକ୍ସନ୍ସ। ତ ଝିଅ ପିଲାମାନଙ୍କର ଯଦି ମୁଁ ଆପଣଙ୍କୁ ଡ୍ରେସ୍ ଦେଖାଏ, ନ୍ୟୁ ବର୍ନ ବେବି ମାନଙ୍କର ଦେଖନ୍ତୁ, ସିମ୍ପଲ ସିମ୍ପଲ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆମ ପାଖରେ ଅଛି। ଆପଣ ଦେଖିପାରୁଥିବେ ହୋଜରୀ କଟନର ଏଇ ଯେଉଁ ଡ୍ରେସ୍ଟି ରହିଛି, ଖୁବ୍ ସୁନ୍ଦର ରହିଛି, ଖୁବ୍ ବଢ଼ିଆ ରହିଛି ଏବଂ ଏଇଭଳି ଭାବରେ ଆମ ପାଖରେ ବହୁତ ସାରା କଲେକ୍ସନ୍ସ ରହିଛି। ଏହାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଡ୍ରେସ୍ ଦେଖେଇବି ଯାହାକି ଛୁଆମାନଙ୍କର ଡ୍ରେସ୍। ଦେଖନ୍ତୁ, ଆର ଯେଉଁ ପ୍ୟାଣ୍ଟ ରହିଛି, ଲେଗିନ୍ସ ରହିଛି, ତାହା ବହୁତ ସୁନ୍ଦର ରହିଛି, ବହୁତ ବଢ଼ିଆ କାମ ରହିଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ଦେଖାଏ, ଆର ଯେଉଁ ଫ୍ରକ୍ଟି ରହିଛି ତାହା ବି ବହୁତ ସୁନ୍ଦର ଏବଂ ଖୁବ୍ ବଢ଼ିଆ ଡିଜାଇନର ରହିଛି। ଏହାପରେ ଆପଣଙ୍କୁ ଆଉ ଗୋଟେ ମୁଁ ଡ୍ରେସ୍ ଦେଖାଉଛି। ଦେଖନ୍ତୁ, ଖୁବ୍ ସୁନ୍ଦର କାମ ରହିଛି, ଯାହାକି ଗୋଟେ ଛୋଟ ଛୁଆର ଫ୍ରକ୍ ଆପଣ ଦେଖିପାରୁଥିବେ, ହୋଜରୀ କଟନର ବହୁତ ସୁନ୍ଦର ରହିଛି। ଏହାର ଫ୍ରିଲର ଡିଜାଇନ ଦେଖନ୍ତୁ, ଆପଣଙ୍କୁ ଏଠାରେ ଦୁଇଟା ଫିତା ମଧ୍ୟ ମିଳୁଛି, ପକେଟ୍ ମଧ୍ୟ ଅଛି, ଏହା ସହିତ ଖୁବ୍ ସୁନ୍ଦର ଡିଜାଇନ ମଧ୍ୟ ହେଉଛି। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖାଏ, ଫ୍ରକ୍ ପାଟର୍ନର ମୋ ପାଖରେ ଆଉ ଗୋଟେ ବହୁତ ସୁନ୍ଦର ଡ୍ରେସ୍ ରହିଛି। ଆପଣ ଦେଖିପାରୁଥିବେ, ଆର ଯେଉଁ କ୍ୱାଲିଟି ରହିଛି ତାହା ବି ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ମଜବୁତ କ୍ୱାଲିଟି ରହିଛି। ଏହାପରେ ଦେଖନ୍ତୁ, ମୋ ପାଖରେ କଟନର ଗୋଟେ ଛୋଟିଆ ଫ୍ରକ୍ ରହିଛି, ଯାହା ଆପଣ ଦେଖିପାରୁଥିବେ ଯେଉଁ ବେଲ୍ଟର ଡିଜାଇନ ରହିଛି ତାହା ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। ଫ୍ଲୋରାଲ ପ୍ରିଣ୍ଟର ଡ୍ରେସଟି ରହିଛି ଯାହାକି ବହୁତ ବଢ଼ିଆ ଏବଂ ମେଟେରିଆଲ ମଧ୍ୟ ଖୁବ୍ ସୁନ୍ଦର ରହିଛି। ଏହାପରେ ଦେଖନ୍ତୁ, ପାର୍ଟି ୱେର୍ର ଗୋଟେ ବହୁତ ଭଲ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି। ନିହାତି ଭାବରେ ଦେଖନ୍ତୁ, ଯେଉଁ ୱାର୍କ ରହିଛି ତାହା ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି ଏବଂ ଆର ହାତର ଡିଜାଇନ ମଧ୍ୟ ଖୁବ୍ ବଢ଼ିଆ ରହିଛି। ଯଦି ମୁଁ ଆପଣଙ୍କୁ ପୁରା ଡ୍ରେସଟି ଦେଖାଏ, ତାର ଲୁକ୍ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। ଏହାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଡ୍ରେସ୍ ଦେଖାଉଛି। ଏଇଭଳି ଡ୍ରେସ୍ ଛୁଆମାନେ ପିନ୍ଧିବାକୁ ବହୁତ ଭଲ ପାଇଥାନ୍ତି। ପାର୍ଟି, ଫଙ୍କସନ୍, ବର୍ଥଡେ, ତାଙ୍କୁ ଯେବେ ବି ଆପଣ ଏଇଭଳି ଡ୍ରେସ୍ ପିନ୍ଧାନ୍ତୁ, ତାଙ୍କୁ ପିନ୍ଧିବାକୁ ବହୁତ ଭଲ ଲାଗିବ ଏବଂ ବହୁତ ଖୁସିରେ ତାକୁ ସେ ପିନ୍ଧିବେ ମଧ୍ୟ। ଏହାପରେ ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ ଡ୍ରେସ୍ ରହିଛି ଯାହାକି ପିଓର ହ୍ୱାଇଟ୍ରେ ରହିଛି ଏବଂ ବହୁତ ବଢ଼ିଆ ରହିଛି। ୟାର ହ୍ୟାଣ୍ଡର ଡିଜାଇନ୍ ଦେଖନ୍ତୁ, କିଛି ଅଲଗା ରହିଛି। ଗୋଟେ ସାଇଡ୍ ହ୍ୟାଣ୍ଡ କଟ୍ ତ ଆଉ ଗୋଟେ ସାଇଡ୍ ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ କାମ ରହିଛି ଏବଂ ଏହାର ଘେର ମଧ୍ୟ ଦେଖନ୍ତୁ ଖୁବ୍ ଅଧିକ ରହିଛି ଆଉ ବହୁତ ଭଲ ପାଟର୍ନର ମଧ୍ୟ ରହିଛି। ୟାର କାମ ଜରିର କାମ ରହିଛି, ଯାହାକି ୟୁନିକ୍ କାମ ଗୋଟିଏ ରହିଛି। ବହୁତ ଭଲ ଡ୍ରେସ୍ ଏବଂ ବହୁତ ଭଲ ୱାର୍କ ମଧ୍ୟ। ଏହାପରେ ଦେଖନ୍ତୁ, କଟନ ଉପରେ ଆପଣଙ୍କୁ ଏଇ ଫ୍ରକ୍ଟି ମିଳିଯାଉଛି, ଯେଉଁଥିରେ କି ଏମ୍ବ୍ରଏଡରୀ ସେଲ୍ଫର ୱାର୍କ ହେଇଛି ଏବଂ ନିହାତି ଭାବରେ ଖୁବ୍ ସୁନ୍ଦର ପାଟର୍ନ ଏବଂ ଖୁବ୍ ସୁନ୍ଦର କାମ ମଧ୍ୟ ରହିଛି। ଏହାପରେ ମୁଁ ଆପଣଙ୍କୁ ବଏଜ୍ ମାନଙ୍କର କିଛି ଡ୍ରେସ୍ ଦେଖେଇବି। ନିହାତି ଭାବରେ ଦେଖନ୍ତୁ, ଛୋଟ ଛୁଆମାନଙ୍କର ଡେନିମ୍ରେ ହାଫ୍ ପ୍ୟାଣ୍ଟ ରହିଛି ଏବଂ ଦେଖନ୍ତୁ, ଆର ଯେଉଁ ଇଲାଷ୍ଟିକ୍ ରହିଛି ତାହା ବହୁତ ହି ବଢ଼ିଆ ରହିଛି ଆଉ ଷ୍ଟିଚ୍ ବି ଆପଣ ଦେଖନ୍ତୁ ଖୁବ୍ ସୁନ୍ଦର ରହିଛି। ଏହା ଉପରେ ଆପଣଙ୍କୁ ମିଳୁଛି ବହୁତ ବଢ଼ିଆ ଗୋଟିଏ ଛୋଟିଆ ଟପ୍। ଆପଣ ଦେଖିପାରୁଥିବେ, ଗୋଟିଏ ଛୋଟିଆ ବାନିଆନ କପଡ଼ାର ଡ୍ରେସ୍ ମିଳୁଛି। ଏହାପରେ ଦେଖନ୍ତୁ, ଆଉ ଟିକେ ବଡ଼ ଛୁଆଙ୍କ ହାଫ୍ ପ୍ୟାଣ୍ଟ, ଯାହାର କି ଆପଣ ଦେଖିପାରୁଥିବେ ଯେଉଁ ଇଲାଷ୍ଟିକ୍ ରହିଛି ଖୁବ୍ ବଢ଼ିଆ ରହିଛି ଆଉ ଇଲାଷ୍ଟିକ୍ ବେଶୀ ଟାଇଟ୍ ବି ହେବନି, ପିନ୍ଧିବାକୁ ମଧ୍ୟ ଭଲ ଲାଗିବ। ଏହା ଉପରେ ଦେଖନ୍ତୁ, ବହୁତ ଭଲ ଟପ୍ ମଧ୍ୟ ଦେଇଛି ବା ବହୁତ ଭଲ ବାନିଆନ ଦେଇଛି। ଏହାପରେ ଦେଖନ୍ତୁ, ହାଫ୍ ପ୍ୟାଣ୍ଟର ବହୁତ ଭଲ କଲେକ୍ସନଟିଏ ମୋ ପାଖରେ ରହିଛି। ଆ ଉପରେ ଯେଉଁ ଡ୍ରେସ୍ ରହିଛି ତାର କ୍ୱାଲିଟି ଏବଂ ତାର ଡିଜାଇନ୍ ମଧ୍ୟ ଖୁବ୍ ସୁନ୍ଦର ରହିଛି। ଏହାପରେ ଆଉ ଟିକେ ଛୋଟ ଛୁଆଙ୍କ କାଜୁଆଲ ୱେରେ ମୁଁ ଆପଣଙ୍କୁ ଦେଖାଉଛି, କାରଣ ଖରା ଦିନ ଆସୁଛି, ଏଇଭଳି ହାଫ୍ ପ୍ୟାଣ୍ଟ ଅଧିକରୁ ଅଧିକ ସେଲିଂ ହେବ ଆପଣଙ୍କ ଦୋକାନରେ। ତ ଆପଣ ପ୍ରଥମେ ଏଇଟା ଜାଣିବା ଦରକାର ଯେ କୋଉଭଳି ଭାବରେ ପ୍ରଡକ୍ଟ ଆପଣ ଆପଣଙ୍କ ଦୋକାନରେ ରଖିଲେ ସେଲିଂ ଭଲ ହେବ। ଏହାପରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଆମ ପାଖରେ ଅଛି। ଯଦି ମୁଁ ଆପଣଙ୍କୁ ହାଫ୍ ପ୍ୟାଣ୍ଟ ଦେଖାଏ, ଦେଖନ୍ତୁ, ହାଫ୍ ପ୍ୟାଣ୍ଟର ବି ବହୁତ ଭଲ ଭଲ କଲେକ୍ସନ ଆମ ପାଖରେ ରହିଛି। ଆପଣଙ୍କୁ ପିଓର ହୋଜରୀ କଟନର ମିଳୁଛି। ଏହାକୁ ଘରେ ମଧ୍ୟ ଆପଣ ଛୁଆଙ୍କୁ ପିନ୍ଧେଇ ପାରିବେ। ଏହାର କ୍ୱାଲିଟି ଆପଣଙ୍କୁ ବହୁତ ଭଲ ମିଳିବ ଏବଂ ବହୁତ ଭଲ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ମିଳିବ। ଏହାପରେ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ବହୁତ ଭଲ ଭଲ କ୍ୱାଲିଟି, ବହୁତ ଭଲ ଭଲ ଡିଜାଇନ୍ ଆମ ପାଖରେ ରହିଛି। ଏହା ସହିତ ଆପଣଙ୍କୁ ବହୁତ କଲର୍ର ମଧ୍ୟ ମିଳିଯିବ। ଏହାପରେ ଦେଖନ୍ତୁ, ଫୁଲ୍ ପ୍ୟାଣ୍ଟରେ ମୋ ପାଖରେ ଗୋଟେ କଲେକ୍ସନ୍ ରହିଛି, ଯାହାକି ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି। ବହୁତ ଭଲ କଲେକ୍ସନ୍ ରହିଛି। ଆର ଯେଉଁ ପକେଟ୍ ରହିଛି, ତାର ବି ଡିଜାଇନ୍ ବହୁତ ବଢ଼ିଆ ରହିଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ଉପର ସାର୍ଟ ଦେଖାଏ, ସାର୍ଟର ଡିଜାଇନ୍ ଏବଂ ସାର୍ଟର କ୍ୱାଲିଟି ମଧ୍ୟ ଆପଣଙ୍କୁ ଖୁବ୍ ଭଲ ମିଳିଯିବ। ଏହାପରେ ଦେଖନ୍ତୁ, ବଡ଼ ପିଲାମାନଙ୍କର ଟିକେ ଯଦି ଆପଣ 3-4 ବର୍ଷର ଛୁଆଙ୍କ ପ୍ୟାଣ୍ଟ ଦେଖିବେ, ବହୁତ ଭଲ ଭଲ କ୍ୱାଲିଟି। ଏହା ବି ପିଓର କଟନର ରହିଛି ଏବଂ ନୂଆ ଡିଜାଇନର ରହିଛି। ଏହା ସହିତ ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଡ୍ରେସ୍ ମଧ୍ୟ ମିଳିଯାଉଛି। ତେବେ ଏହା ତ ଥିଲା ଆଜିର ଭେରାଇଟିଜ୍। ମୁଁ ଆଶା କରୁଛି ଆମ ଭେରାଇଟିଜ୍ ଆପଣଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇଭଳି ଜିନିଷ ନିଜ ଦୋକାନରେ ବିକ୍ରି କରିବାର ଅଛି, ଡେରି ନ କରି ଥରେ ଆଜମେରା ଫ୍ୟାସନ୍ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ହଁ, ଯଦି ଆପଣ ଆମ ସହିତ ଅନଲାଇନ୍ ଯୋଡ଼ି ହେବାକୁ ଚାହୁଁଛନ୍ତି ଏବଂ ଘରେ ବସିଥାଇ ଆମ ପାଖରେ ଥିବା ପ୍ରଡକ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଥରେ କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କୁ ଯଦି କୌଣସି ପର୍ଟିକୁଲାର ଜିନିଷ ଉପରେ ଭିଡ଼ିଓ ଦେଖିବାକୁ ଅଛି ବା particular material, particular the women's wear ବା ମେନ୍ସ ୱେର୍, କିଡ୍ସ ୱେର୍ର ଯେଉଁ ବି ଭେରାଇଟି ଦେଖିବାକୁ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ମୁଁ ସେଇ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ବନେଇବି। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।